ଭୟ, କିନ୍ତୁ ଗଭୀର ଅବପାତ ପ୍ରଭାବରେ ପ୍ରବଳ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀରୁ ଏବେ 180 କିଲୋମିଟର ଦୂରରେ ଜବାଦ। ଆସନ୍ତାକାଲି ସକାଳ 8:30 ଯାଏଁ ଜାରି ରହିବ ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ଚାଷୀକୂଳ ହନ୍ତସନ୍ତ। ବିଲରେ ଲହଡ଼ି ମାରୁଛି ପାଣି। ଭିଜିଲା ଧାନକୁ ବୁହାଇବାରେ ଚାଷୀ ତରତର। ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ। ବାଲେଶ୍ୱର ସୋରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଜଳିଗଲା ଦୁଇ ମହଲା ଘର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ନଷ୍ଟ। କୋରାପୁଟ ଲକ୍ଷ୍ମୀପୁର ଷ୍ଟେସନରେ ରେଳରୋକ ଦାବି। ଲକ୍ଷ୍ମୀପୁର ବିକାଶ ପରିଷଦ ପକ୍ଷରୁ ରେଳରୋକ। ରେଳମନ୍ତ୍ରୀଙ୍କ ଗସ୍ତ ବେଳେ ଦିଆଯାଇଥିଲା ଦାବିପତ୍ର। ଟ୍ରାକ୍ ଉପରେ ବସିଲେ ଆନ୍ଦୋଳନକାରୀ। କର୍ଣ୍ଣାଟକ, ଗୁଜୁରାଟ ପରେ ମହାରାଷ୍ଟ୍ରରୁ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏବେ ଦିଲ୍ଲୀକୁ ଘାରିଲାଣି ଓମିକ୍ରନ୍ ଭୟ। ହାଇରିସ୍କ ଦେଶରୁ ଫେରିଥିବା 15 ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି। ବିନା ଆରଟିପିସିଆର ରିପୋର୍ଟରେ ଆସିଛନ୍ତି 3। ଏୟାରଲାଇନ୍ସକୁ ନୋଟିସ୍ ଜାରି। କେନ୍ଦୁଝରରେ ହାତୀ ଉପଦ୍ରବ। ପାଟଣା ରେଞ୍ଜରେ ପାଚିଲା ଧାନ ଖାଇଗଲେ ହାତୀପଲ। ସେପଟେ ତେଲକୋଇ ବିମଳା ଫରେଷ୍ଟ ବିଟ୍ରେ ବି ବ୍ୟାପକ ଧାନ ଫସଲ ନଷ୍ଟ। ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଆଜି ଜୁନିୟର ହକି ବିଶ୍ୱକପ୍ ଫାଇନାଲ। ସନ୍ଧ୍ୟା 7:30ରେ ଜର୍ମାନୀ ଆର୍ଜେଣ୍ଟିନା ଫାଇନାଲ ଫାଇଟ୍। ତୃତୀୟ ସ୍ଥାନ ପାଇଁ ଫ୍ରାନ୍ସ ବିପକ୍ଷରେ ଆଜି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।